ଭିଜିଲାନ୍ସ ଜାଲରେ ରେଞ୍ଜର। ଜୟପୁର ବନ ବିଭାଗ ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ପୈତୃକ ବାସଭବନ ସହିତ ଅନ୍ୟ ଚାରିଟି ସ୍ଥାନରେ ଭିଜିଲାନ୍ସର ଏକକାଳୀନ ଚଢ଼ାଉ। ରେଞ୍ଜରଙ୍କ ଜୟପୁର ପିଆରପେଟା ସ୍ଥିତ ବାସଭବନରେ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ ରେଞ୍ଜର। ଜୟପୁର ବନ ବିଭାଗ ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ପୈତୃକ ବାସଭବନ ସହିତ ଅନ୍ୟ ଚାରିଟି ସ୍ଥାନରେ ଭିଜିଲାନ୍ସର ଏକକାଳୀନ ଚଢ଼ାଉ। ରେଞ୍ଜରଙ୍କ ଜୟପୁର ପିଆରପେଟା ସ୍ଥିତ ବାସଭବନରେ ଚାଲିଛି ରେଡ୍। ତେବେ ଆ ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ଏସ୍ପି ଯାହା ସୂଚନା ଦେଇଥିଲେ, ଭିଜିଲାନ୍ସ ଏସ୍ପି, କି ଆହୁରି ମଧ୍ୟ ଖବର ରହିଛି କେଉଁ ଜାଗାରେ ପ୍ଲଟ୍ ମଧ୍ୟ ମିଳିବାର ସମ୍ଭାବନା ରହିଛି, ତେଣୁ ସେ ଜାଗାକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମୁଭ୍ କରୁଥିବା ମଧ୍ୟ ଯାହା ସୂଚନା ରହିଛି। ତେଣୁ ପୁରା ଖୋଳତାଡ଼ ଜାରି ରହିଛି। ଇଏ ହେଉଛନ୍ତି ରେଞ୍ଜର, ଜୟପୁରର ରେଞ୍ଜର, ଯାହାଙ୍କର ଏଇ ଯେଉଁ ପିଆରପେଟା ସ୍ଥିତ ଘରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ରାମଚନ୍ଦ୍ର ନେପାକ, ଜୟପୁର ବନ ବିଭାଗର ରେଞ୍ଜର, ଯାହାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ସଙ୍ଗୀନ ଅଭିଯୋଗ ରହିଛି ଏବଂ ସେହି ଅନୁଯାୟୀ ଏ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ ରେଞ୍ଜର। ଜୟପୁର ବନ ବିଭାଗ ରେଞ୍ଜର ରହିଛନ୍ତି ଯେ ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସର ରେଡ୍। ତାଙ୍କର ପିଆରପେଟା ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଥିବା ବେଳେ ଅନ୍ୟ ଜାଗାରେ ମଧ୍ୟ ଚଢ଼ାଉ କରାଯାଇଥିବାର ଯାହା ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ରାମଚନ୍ଦ୍ରଙ୍କ ନାଁରେ ଏବଂ ଯେଉଁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଥିବା ଯାହା ସୂଚନା ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ, ଏବେ ଦେଖନ୍ତୁ ଇଏ ହେଉଛି ଭିଜୁଆଲ, ଯେଉଁଠି ତାଙ୍କ ଇଏ ହେଉଛି ଘର ଭିତର ଦୃଶ୍ୟ, ଯେଉଁଠି ଭିଜିଲାନ୍ସର ଟିମ୍ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ବିଭିନ୍ନ ଡକୁମେଣ୍ଟ ଯାଞ୍ଚ କରିବା ସହିତ ଘରୁ ଟଙ୍କା, ରୂପା, ସୁନା କ'ଣ ମିଳିଲା ତାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏବେ ଭିଜିଲାନ୍ସର ରେଡ୍ ଜାରି ରହିଛି। ମନୋଜ ରହିଛନ୍ତି ଆମ ସାଥିରେ। ମନୋଜ, ଅପଡେଟ୍ କ'ଣ ବର୍ତ୍ତମାନର?
ନିଶ୍ଚିତ ଭାବେ ନୀଳିମା, ଦେଖନ୍ତୁ, କିଛି ସମୟ ପୂର୍ବରୁ ତ ଭିଜିଲାନ୍ସ ଏସ୍ପି ସୂଚନା ଦେଉଥିଲେ କି କିଛି ବଡ଼, ଯଦି କହିବା ବଡ଼ ଖୁଲାସା ହେବାର ଅଛି ଏବଂ ଯେଉଁ ଆପାର୍ଟମେଣ୍ଟ ରହିଛି ତାଙ୍କର ଜୟପୁର ସ୍ଥିତ ଯେଉଁ ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟ ରହିଛି ଯେଉଁ ପିଆରପେଟା ଠାରେ, ସେ ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟର ଇଏ 510 ନମ୍ବର ଫ୍ଲାଟ୍ ଦେଖିପାରୁଥିବେ। 510 ନମ୍ବର ଆଉ 511 ନମ୍ବର ଦୁଇଟି ଫ୍ଲାଟ୍ ତାଙ୍କ ନାଁରେ ରହିଛି ଏବଂ ଦୁଇଟି ଫ୍ଲାଟ୍ର ଯଦି ଆନୁମାନିକ ମୂଲ୍ୟ କହିବା ତାହେଲେ 50ରୁ 60 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। ତ ଆକଳନ ଏଇଠୁ ହିଁ ଆପଣ କରିପାରୁଥିବେ କି ଜଣେ ଡେପୁଟି ରେଞ୍ଜରଙ୍କର ଯଦି ଜୟପୁର ସହରର ଯେଉଁଟା ହାର୍ଟ ଅଫ୍ the Jaipur ବୋଲି କୁହାଯାଉଛି ପିଆରପେଟା ଅଞ୍ଚଳକୁ, ତ ଏଠି ଛକ ଉପରେ ଗୋଟେ ଗୋଲ୍ଡେନ୍ ଯେଉଁ ଆପାର୍ଟମେଣ୍ଟ ଅଛି, ଏଇଠି ଟାୱାର ଅଛି, ଏଠି ଦୁଇଟା ତାଙ୍କର ଆପାର୍ଟମେଣ୍ଟ। ଇଏ ହେଉଛି 510 ନମ୍ବର ଏବଂ ସେପଟକୁ ଦେଖିବେ 511 ନମ୍ବର ରହିଛି। ତ ଇଏ ଦୁଇ ଦୁଇଟି ଆପାର୍ଟମେଣ୍ଟ ଯେଉଁ ରହିଛି, ଇଏ ଦୁଇ ଦୁଇଟି ଆପାର୍ଟମେଣ୍ଟରେ ତାଙ୍କର ବର୍ତ୍ତମାନ ଏବେ ଭିଜିଲାନ୍ସର ରେଡ୍ ଚାଲିଛି। 511 ଯଦି କହିବା ଉପର ମହଲା ରହିଛି 511 ଏବଂ ତଳ ମହଲାରେ ଇଏ 510 ନମ୍ବର ରହିଛି। ଏବଂ ବର୍ତ୍ତମାନ ଏସ୍ପି ନିଜେ ଆସିଛନ୍ତି ଏବଂ ଏ ଯେଉଁ ଯଦି କହିବା ତଦନ୍ତରେ ସାମିଲ ହେଇଛନ୍ତି, ଯେଉଁ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି, ବର୍ତ୍ତମାନ ଏଇଠି ସାମିଲ ହେଇଛନ୍ତି। ଏ ଦେଖିପାରୁଥିବେ ନୀଳିମା, ଇଏ ହେଉଛି ସେଇ ଘର, ସେ 510 ନମ୍ବର ରୁମ୍ ଯେଉଁଠି ଆପାର୍ଟମେଣ୍ଟର ସିଏ 510 ନମ୍ବର, ଯେଉଁଠି ଭିଜିଲାନ୍ସର ଏବେ ଗୋଟିଏ ଟିମ୍ ରହିଛନ୍ତି ଏବଂ ଟିମ୍ ରହିକି ତଦନ୍ତ କରୁଛନ୍ତି। ଆ ପୂର୍ବରୁ ଯାହା ଯେମିତି ଏସ୍ପି ଆମକୁ ସୂଚନା ଦେଉଥିଲେ କି ବର୍ତ୍ତମାନ 4 ଲକ୍ଷ ଟଙ୍କା ନଗଦ, ତା ସହିତ ଅଧ କିଲୋରୁ ଅଧିକା ଅନୁମାନିକ ରୂପା ଏବଂ କିଛି ମାତ୍ରାରେ ସୁନା ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଏସ୍ପି ଆମକୁ ସୂଚନା ଦେଉଥିଲେ ନୀଳିମା, ଆଉ କିଛି ସମୟ ତଦନ୍ତ ବର୍ତ୍ତମାନ ଚାଲିଛି। ବର୍ଷା ଯେଉଁଭଳିଆ ଲଗାତାର ହେଉଛି, ଟିମ୍ ମୁଭମେଣ୍ଟ କରିବାରେ ବି ଅସୁବିଧା ହେଉଛି, ସେଇଥିପାଇଁ ବୋଲି ବର୍ତ୍ତମାନ ତଦନ୍ତ ଟିକେ ଯଦି କହିବା ହେଳାରେ ଚାଲିଛି, ଟିକେ ମନ୍ଥର ଗତିରେ ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ ଜୋରସୋର ଚାଲିଛି। ଏବଂ କିଛି ଦିନ ପୂର୍ବରୁ ଯେମିତି କହିବା ଡିଏଫ୍ଓ ବାବୁ ପଡ଼ିଥିଲେ, ପୁଳା ପୁଳା ଟଙ୍କା ବାହାରିଥିଲା, ଭିଜିଲାନ୍ସକୁ ସମୟ ହୋଇନଥିଲା, ଗଳି ଗଳି ଟଙ୍କା ଗଣି ଗଣି ଯଦି କହିବା ଭିଜିଲାନ୍ସ ନୟାନ୍ତ ହେଇଥିଲା, ଥକି ଯାଇଥିଲା। ବର୍ତ୍ତମାନ ଯାହା ଏସ୍ପିଙ୍କୁ ସୂଚନା ଦେଇଥିଲେ, ସେ ସୂଚନାରୁ ଆମେ ଅନୁମାନ କରିପାରୁଛୁ କି ବର୍ତ୍ତମାନ ଏଠିକାର ମଧ୍ୟ ସ୍ଥିତି ସେଭଳିଆ ରହିବ। ଜଣେ ଡେପୁଟି ରେଞ୍ଜରଙ୍କର ଛଅ ଛଅଟି ଜାଗାରେ ପୈତୃକ ବାସଭବନ, ସମ୍ପର୍କୀୟଙ୍କର ଘର, ତାଙ୍କର କ୍ୱାର୍ଟର ଭୁବନେଶ୍ୱର, ତା ସହିତ ଯଦି କହିବା ଜୟପୁରର ଯେଉଁ ଗୋଲ୍ଡେନ୍ ଟାୱାର ଆପାର୍ଟମେଣ୍ଟ ଅଛି, ଏଠି ମଧ୍ୟ ଦୁଇ ଦୁଇଟି ବଡ଼ ବଡ଼ ଫ୍ଲାଟ୍ ନା ଯଦି କହିବା 50ରୁ 60 ଲକ୍ଷ ଟଙ୍କା ଅନୁମାନ ଯଦି କହିବା ଏ ଫ୍ଲାଟ୍ର ଯଦି କହିବା ରେଟ୍ ରହିବ। ତ ବର୍ତ୍ତମାନ ତଦନ୍ତ ଚାଲିଛି ପ୍ରକ୍ରିୟା ଏବଂ ତଦନ୍ତ ସରିଲା ପରେ, ତଦନ୍ତ ଆଉ ଟିକେ ଆଗକୁ ଗଲା ପରେ ଯାଇକି ଏସ୍ପି ପୁଣି ଆଉଥରେ ଆମକୁ ସୂଚନା ଦେବେ ବୋଲି କହିଛନ୍ତି ଏବଂ ଯେଉଁ ବଡ଼ ଖୁଲାସା ହେବ ବୋଲି କହିଥିଲେ ତାର ମଧ୍ୟ ଯଦି କହିବା ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ କହିଛନ୍ତି ନୀଳିମା।
ଓକେ, ଧନ୍ୟବାଦ ମନୋଜ। ରହିଥିଲା ପ୍ରତିନିଧି ମନୋଜ ଦାସ। ତେବେ ଜୟପୁର ବନ ବିଭାଗ ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ବିଭିନ୍ନ ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।